Hello everyone, welcome to Rankers Odisha. Directorate of Secondary Education Odisha Bhubaneswar ତରଫରୁ ଏକ notice Additional Secretary to the Government, School and Mass Education Department, Odisha ଭୁବନେଶ୍ୱରକୁ ଏ ଲେଟରଟି ଲେଖା ହେଇଛି। କାହିଁକି ଲେଖା ହେଇଛି? Submission of information for filling of the vacancies of non teaching staff of fully aided high school. ସେ କହୁଛି, ଯେତେକ ସବୁ ଓଡ଼ିଶାର ଫୁଲି ଏଡେଡ଼ ହାଇସ୍କୁଲ ଅଛନ୍ତି, ସେଥିରେ କିଛି ନନ୍ ଟିଚିଂ ଷ୍ଟାଫ୍ ତାଙ୍କର ଭାକାନ୍ସି ଅଛି, ସେଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ସେଇ ରିଗାର୍ଡ଼ିଂ ଗୋଟିଏ ଲେଟର୍ କ'ଣ 18/9/2025 ତାରିଖ ଦିନ ପଠାଯାଇଛି। କାହାକୁ? Additional Secretary to the Government of School and Mass Education Department ଓଡ଼ିଶାକୁ। କ'ଣ କେଉଁ କେଉଁ ପୋଷ୍ଟ ଦେଖ ଏଇଠି। ପୋଷ୍ଟ କ'ଣ କ'ଣ ଏଇଠି ଅଛି। ଫାଷ୍ଟ ଅଛି ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ କେତେ? ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 690। ସେଥିରୁ vacancy including minority manage fully aided high school ଅଛନ୍ତି 457। ଯଦି ସେଇ 457 vacancy excluding minorities manage fully aided, excluding ମାଇନରିଟିକୁ ଯଦି ଏକ୍ସକ୍ଲୁଡ଼ କରିଦେବା, ତାହେଲେ ଟୋଟାଲି ପୋଷ୍ଟ ହେଉଛି 439। ସେମିତି ଆମର ପିଅନ ପୋଷ୍ଟ ମଧ୍ୟ ହାଇସ୍କୁଲରେ ବାହାରିଛି। 2070 ହେଉଛି କ'ଣ ସାଙ୍କସନ୍ ଷ୍ଟ୍ରେନ୍ଥ, ସେଥିରୁ 1162 ହେଉଛି ଇନକ୍ଲୁଡ଼ିଂ ମାଇନରିଟିଜ୍। ଯଦି ମାଇନରିଟିଜ୍ ମାନଙ୍କୁ ଏକ୍ସକ୍ଲୁଡ଼ କରିଦେବା ବା ବାହାର କରିଦେବା, ସେଥିରେ ପୋଷ୍ଟ ଟୋଟାଲ୍ ହେଉଛି 1127। ଟୋଟାଲି ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 2760। ସେଥିରୁ ଇନକ୍ଲୁଡ଼ ଯଦି ମାଇନରିଟି ଇନକ୍ଲୁଡ଼ ହେବେ, ତାହେଲେ 1619 ହେବ। ଯଦି ମାଇନରିଟି ଇନକ୍ଲୁଡ଼ ନ ହେଉଛନ୍ତି, ତାହେଲେ 1566ଟି ପୋଷ୍ଟ ଆମର ବାହାରିବାକୁ ଯିବ ଆଗକୁ। ତେଣୁ ଆପଣ ଆଗକୁ ତ ପୁରା ଫୁଲ୍ ନୋଟିଫିକେସନ୍ ଆସିନି, କ'ଣ ଆସିଲେ ତାର ପରୀକ୍ଷା ହେବ କି କ'ଣ କେମିତି ସିଲେକ୍ସନ୍ ପ୍ରୋସିଜିଅର୍ ରହିବ କି ମାର୍କ ବେସିସ୍ ହେବ, କ'ଣ ହେବ, ସେଇ ଅନୁସାରେ ଆଗକୁ ଫୁଲ୍ ନୋଟିଫିକେସନ୍ ଆଇଲେ ଆମେ ଜାଣିପାରିବା। ବର୍ତ୍ତମାନ ଏଇଟା କେବଳ ଲେଟର୍ଟା ଇସ୍ୟୁ ହେଇଛି। କାହାକୁ? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ ପଠାଯାଇଛି। ସେ ତାଙ୍କର କେତେ ଭାକାନ୍ସି କ'ଣ ଅଛି ରିପୋର୍ଟ ଦେଲା ପରେ ଯାଇକି ପୋଷ୍ଟଟି ଆସିବ। ତେଣୁ ଆପଣମାନେ ନିଜ ପଢ଼ାପଢ଼ି ଜାରି ରଖନ୍ତୁ। ଆଗକୁ କିନ୍ତୁ ଏଇ ପୋଷ୍ଟଟି ବାହାରିବାର ସମ୍ଭାବନା ବହୁତ ଅଛି। ତେଣୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଓଡ଼ିଶା କମ୍ପିଟେଟିଭ୍ କୌଣସି ପୋଲିସ ଏକ୍ଜାମ୍ କି ଡିଫେନ୍ସ ଏକ୍ଜାମ୍ ବା ଆର୍ଆଇ ଅମିନ ଏଭଳି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଏହାର ମୂଲ୍ୟବାନ କେତୋଟି ଭିଡ଼ିଓ ଯେଉଁ ଯାହା ପଢ଼ାଯାଉଛି, ଆପଣ ତାକୁ ଦେଖି ଆପଣ ପ୍ରିପାରେସନ୍କୁ ଆଗକୁ ବଢ଼ାଇ ପାରିବେ। ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।